ପାଟକୁରା ରେଜଲ୍ଟ ଲାଇଭ୍, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆସନ୍ତୁ ସିଧାସଳଖ ଯିବା କେନ୍ଦ୍ରାପଡ଼ା କଲେଜ ଗଣତି କେନ୍ଦ୍ର। ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ସେଠି ରହିଛନ୍ତି ଏବଂ ମାତୃଦତ୍ତ ମହାନ୍ତି ମଧ୍ୟ ରହିଛନ୍ତି, କାରଣ ସେଲିବ୍ରେସନ ସେପଟେ ବିଜେଡିର ଆରମ୍ଭ ହୋଇସାରିଛି। ଲକ୍ଷ୍ମୀଧର, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍? ପାଖାପାଖି 16 ରାଉଣ୍ଡ ସୁଦ୍ଧା ଆଉ 2 ରାଉଣ୍ଡ ମାତ୍ର ବାକି ରହିଛି।
କୌଣସି ବି ସମ୍ଭାବନା ନାହିଁ।
17,000 ପାଖାପାଖି ଭୋଟ ସାବିତ୍ରୀ ଅଗ୍ରୱାଲ ଜିତି ବିଜୟ ସୁନିଶ୍ଚିତ ଧୀରେ ଧୀରେ ହେବାର ଲାଗିଛି। ମାତୃଦତ୍ତ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ, ଯେଉଁମାନେ ବିଜୟ ଉତ୍ସବ ଆରମ୍ଭ କରିସାରିଛନ୍ତି। ମାତୃ, କ'ଣ ସେମାନେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଆଉ 2 ରାଉଣ୍ଡ ବାକି ଅଛି?
ହଁ, ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 16 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ 17,234 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ବିଜେପିରେ ଅଛନ୍ତି ବିଜୟ ମହାପାତ୍ର, ତାଙ୍କଠାରୁ ଆଗୁଆ ଅଛନ୍ତି। ତେବେ ଏ ଖବର ଡାକବାଜି ଯୋଗେ ସମର୍ଥକଙ୍କ ପାଖରେ ପହଞ୍ଚିବା ପରେ ବିଜେଡ଼ିର ଯିଏ ସମର୍ଥକ ଅଛନ୍ତି, ଆମ ପଛରେ ଆପଣ ଦେଖନ୍ତୁ, ବିଜେଡ଼ି ସମର୍ଥକଙ୍କ ଭିତରେ ନାହିଁ ନଥିବା ଆଜି ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ଯେଉଁମାନେ କାଉଣ୍ଟିଂ ହଲ୍ ବାହାରେ ଥିଲେ, ସେମାନେ ଶଙ୍ଖ ଫୁଙ୍କି, ବିଜେଡ଼ି ପତାକା ହଲେଇ ସେମାନେ ତାଙ୍କ ବିଜୟକୁ ସୁନିଶ୍ଚିତ କରୁଛନ୍ତି ଏବଂ ସେଲିବ୍ରେସନ୍ କରୁଛନ୍ତି। ତେବେ ସେମାନଙ୍କ ଭିତରେ ଉତ୍ସାହ ରହିଛି, କାହିଁକିନା ମାତ୍ର ଆଉ 2 ରାଉଣ୍ଡ ରହିଛି ଏବଂ 2 ରାଉଣ୍ଡ ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ। ଆପଣ ଦେଖିପାରୁଥିବେ ଜଣେ ସମର୍ଥକ କିଭଳି ଭାବରେ ଶଙ୍ଖ ଫୁଙ୍କୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ତେବେ ଆମେ ଏହା ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ମୁଁ ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଆଉ ଆପଣଙ୍କ ପ୍ରାର୍ଥୀ ଆଗୁଆ ଅଛନ୍ତି, ଆଉ ମାତ୍ର 2 ରାଉଣ୍ଡ, କେତେ ଆଶାବାଦୀ ଆପଣ ଅଛନ୍ତି, କେମିତି ଉତ୍ସାହିତ?
ଆମେ ଆଶା କରୁଛୁ 20,000 ଏଭବ ବିଜେଡ଼ି ଜିତିବ। ଆଉ ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ଆଜି ତାଙ୍କର ଏରା ଠାକୁରଙ୍କର ଆଶୀର୍ବାଦ ଦିଆହେଉଛି।
ଆଚ୍ଛା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ମୁଁ ସମସ୍ତଙ୍କଟା ମୁଁ ବହୁତ ଖୁସି। ଆମେ ଆଶା କରୁଛୁ 20ରୁ 30 ହଜାରରୁ ଅଧିକ ଭୋଟ ଜିତିବା ପାଇଁ, କିନ୍ତୁ ଆମ ଆଶାଟା ଟିକେ କମିଛି, କିନ୍ତୁ ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ। ଆମକୁ ନବୀନ ପଟ୍ଟନାୟକ ତ ଜିତିଲେ, ଆମେ ବହୁତ ଖୁସି ଅଛୁ। ସାବିତ୍ରୀ ଅଗ୍ରୱାଲ ଜିତିଲେ, ବହୁତ ଖୁସି ଅଛୁ।
ଶଙ୍ଖ ଫୁଙ୍କୁଛନ୍ତି, କେତେ ଖୁସି ଆପଣ?
ଆଜ୍ଞା, ବହୁତ। ମୁଁ 25 ବର୍ଷର କର୍ମୀ। ମୁଁ ନବୀନ ବାବା ପାଇଁ ଜରୁରତ ପଡ଼ିଲେ ଜାନ ଦେଇ ଦଉଙ୍ଗା।
ଆଶା କରୁଛୁ 20,000 ଭୋଟ ବ୍ୟବଧାନ ଜିତିବୁ।
ବିଜୟ ମହାପାତ୍ର ହଟାଇ ଦେବୁ।
ଆଶା କରୁଛୁ 20,000 ବ୍ୟବଧାନରେ ଜିତିବୁ।
ହଟାଇ ଦେବୁ।
ମନୋଜ, ଦେଖୁଥିଲେ କେତେ ଉତ୍ସାହ ରହିଛି, ଶଙ୍ଖ ଫୁଙ୍କା ଚାଲିଛି, ଦଳୀୟ ପତାକା, ଏମିତିକି ପ୍ରାର୍ଥୀଙ୍କର ଚିହ୍ନ ଫଟୋ ଥିବା ଟି ସାର୍ଟ, ବ୍ୟାନିୟନ ମଧ୍ୟ ତାଙ୍କର ସମର୍ଥକମାନେ ପିନ୍ଧିଛନ୍ତି। ମାତ୍ର ଆଉ 2 ରାଉଣ୍ଡ ରହିଛି, ସେମାନେ ନିଜ ବିଜୟକୁ ସୁନିଶ୍ଚିତ କରୁଛନ୍ତି ଏବଂ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ପ୍ରାର୍ଥୀ ଜିତିବେ। ଏବଂ ଯାହା ମୁଁ ପ୍ରଥମରୁ ଆମେ ଦେଖୁଥିଲୁ ଯେ ପ୍ରଥମ ରାଉଣ୍ଡରୁ ଯେଉଁ ବ୍ୟବଧାନଟା ରହିଥିଲା, କ୍ରମଶଃ ସେ ବ୍ୟବଧାନ ବଢ଼ିଥିଲା। ଡେରାବିଶ ବ୍ଲକ, ଗର୍ଦ୍ଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକ, ବିଭିନ୍ନ ବ୍ଲକରେ ସେଇ ପାର୍ଥକ୍ୟଟା ଦେଖିଥିଲୁ। ତେବେ ମଧ୍ୟ ଆଉ ଥରେ ଦେଖିବା ପାଇଁ ଚାହିଁବି ସେମାନଙ୍କ ଭିତରେ କେତେ ଉତ୍ସାହ। ଏ ହେଉଛି କାଉଣ୍ଟିଂ ହଲ୍ ବାହାରର ଦୃଶ୍ୟ, କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଯେଉଁଠି ଗଣତି ହେଉଛି ତା ବାହାରର ଦୃଶ୍ୟ ଏବଂ ସମର୍ଥକମାନେ ହଜାର ହଜାର ସଂଖ୍ୟାର ବିଜେଡ଼ି ସମର୍ଥକ ଏଠାରେ ପହଞ୍ଚିଛନ୍ତି। ମନୋଜ।
ବିଲକୁଲ ମାତୃଦତ୍ତ, ସିଧାସଳଖ ଯେଉଁମାନେ ସମର୍ଥକମାନେ ପହଞ୍ଚିଛନ୍ତି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ରେଜଲ୍ଟ ଡିକ୍ଲେୟାର ହେବା ପରେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସେମାନେ ବିଜୟ ଉତ୍ସବ ପାଳନ କରିବା ଆରମ୍ଭ କରିସାରିଛନ୍ତି।